ମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଶ୍ରୀନଅରରେ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ ଗତକାଲି କରାଯାଇଛି। ଆଚାର୍ଯ୍ୟ ବରଣ ପରେ ଅଙ୍କୁର ରୋପଣ କରାଯାଇ ପୂଜାବିଧି ଆରମ୍ଭ ହୋଇଛି। ଆଜି ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜ ସ୍ଥାପନ ଓ ତୋରଣ ସ୍ଥାପନ ଭଳି ପୂଜାବିଧି ଅନୁଷ୍ଠିତ ହେବ। ଆଜି ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏହି ଅଙ୍କୁର ପୂଜନ କାର୍ଯ୍ୟକ୍ରମ ଚାଲିବ। 15 ତାରିଖ ସୋମବାର ଆରମ୍ଭ ହେବ ଯଜ୍ଞ। ସେହିଦିନ ସକାଳ 7:30ରୁ ସନ୍ଧ୍ୟା 6ଟା ମଧ୍ୟରେ ଅଖଣ୍ଡ ଦୀପ ସ୍ଥାପନ, ପଞ୍ଚକର୍ମ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। 16 ତାରିଖ ଦିନ ମଧ୍ୟ ଯଜ୍ଞ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବା ସହ ବେଦ ପାରାୟଣ ସହ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ। ସେହିଦିନ ସକାଳ 7:30ରୁ ଯଜ୍ଞ ଏବଂ ବିଭିନ୍ନ ପୂଜାବିଧି ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପାରାୟଣ ସହ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହେବ। ଦିନ 1:15ରୁ 1:30 ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରିବା ସହ ଫଳକ ଉନ୍ମୋଚନ କରିବେ। ଦିନ 1:30ରୁ 2ଟା ମଧ୍ୟରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଯଜ୍ଞ ପୂର୍ଣ୍ଣାହୁତି, ଆଳତି ଓ ପୁଷ୍ପାଞ୍ଜଳି ଅନୁଷ୍ଠିତ ହେବ। ଏହାକୁ ନେଇ ଭକ୍ତ ମହଲରେ ବେଶ୍ ଉତ୍ସାହ। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନକୁ ନେଇ ସଜେଇ ହୋଇଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଚାରିଦ୍ୱାର ବିଭିନ୍ନ ପ୍ରକାର ଫୁଲରେ ସଜେଇ ହୋଇଥିବା ବେଳେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ପୁରୀ ସହର। ପରିକ୍ରମା ପ୍ରକଳ୍ପକୁ ନେଇ ସାରା ରାଜ୍ୟ ଜଗନ୍ନାଥମୟ ହୋଇଉଠିଥିବା ବେଳେ ଶ୍ରୀକ୍ଷେତ୍ରର ଏହି ସୌନ୍ଦର୍ଯ୍ୟକରଣକୁ ନେଇ ସମସ୍ତଙ୍କ ମନରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ତେବେ ପରିକ୍ରମା ମହୋତ୍ସବ ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ଏହି ମହୋତ୍ସବ ଆରମ୍ଭ ହୋଇଛି। 17 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଚାଲିବ। 5 ଦିନ ଧରି ଏହି ମହୋତ୍ସବ ଶ୍ରୀକ୍ଷେତ୍ରରେ ଚାଲିବ। ଯେଉଁଭଳି ଭାବରେ ଭବ୍ୟ ଆୟୋଜନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବ ପାଇଁ ବର୍ତ୍ତମାନ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ହୋଇଛି। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଦ୍ୱାରା ଶ୍ରୀନଅରରେ ଗତକାଲି ଏହି ମହୋତ୍ସବର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି। ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ ଗତକାଲି କରାଯାଇଛି ଏବଂ ଏହାପରେ ଅଙ୍କୁର ରୋପଣ କରାଯାଇ ପୂଜା ବିଧି ଆରମ୍ଭ ହୋଇଯାଇଛି ଗତକାଲିଠାରୁ ଏହି ମହୋତ୍ସବର। ଏବଂ ଏହି ମହୋତ୍ସବ 12 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଚାଲିବାର ରହିଛି। ତେଣୁ ପ୍ରାଥମିକ ପର୍ଯ୍ୟାୟ ଆରମ୍ଭ ହୋଇସାରିଛି ପୂଜାବିଧିର। ଗତକାଲି ଯେଉଁଭଳି ଭାବରେ ସୂଚନା ରଖୁଥିଲୁ, ଗଜପତି ମହାରାଜ ଦିବ୍ୟସିଂହଙ୍କ ଦ୍ୱାରା ଶ୍ରୀନଅରରେ ବ୍ରାହ୍ମଣମାନଙ୍କୁ ଆଚାର୍ଯ୍ୟ ବରଣ ଗତକାଲି କରାଯାଇଥିଲା। ଏହାପରେ ଅଙ୍କୁର ରୋପଣର ବିଧି କରାଯାଇଥିଲା। ଆଜି ଅଙ୍କୁର ପୂଜନ ହେବ। ଗତକାଲି ରୋପଣ କରାଯିବା ପରେ ଆଜି ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜ ସ୍ଥାପନ, ତୋରଣ ସ୍ଥାପନ ଭଳି ପୂଜାବିଧିର ପ୍ରତ୍ୟେକଟି କର୍ମ ଆଜି ଅନୁଷ୍ଠିତ ହେବ। ଆଜି ଦିନ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ଏହି ଅଙ୍କୁର ପୂଜନର କାର୍ଯ୍ୟକ୍ରମ ଚାଲିବ। 15 ତାରିଖ ସୋମବାର ଆରମ୍ଭ ହେବ ଯଜ୍ଞ। ସେହିଦିନ ସକାଳ 7:30ରୁ ସନ୍ଧ୍ୟା 6ଟା ମଧ୍ୟରେ ଅଖଣ୍ଡ ଦୀପ ସ୍ଥାପନ କରାଯିବ। ପଞ୍ଚକର୍ମ କରାଯିବା ସହିତ ଅନ୍ୟାନ୍ୟ ପୂଜାର୍ଚ୍ଚନା ମଧ୍ୟ କରାଯିବ। 16 ତାରିଖ ଦିନ ଯଜ୍ଞ ସହିତ ବିଭିନ୍ନ ପୂଜାର୍ଚ୍ଚନା ଅନୁଷ୍ଠିତ ହେବ। ବେଦ ପାରାୟଣ ସହ ନାମ ସଂକୀର୍ତ୍ତନ ଚାଲିବ। ଗତକାଲିଠାରୁ ଗୋଟେ ପ୍ରକାର ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ପରିକ୍ରମା ମହୋତ୍ସବର ପ୍ରଥମ ପର୍ଯ୍ୟାୟ ଗତକାଲିଠାରୁ ଆରମ୍ଭ ହୋଇସାରିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ରରୁ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ବର୍ତ୍ତମାନ କ'ଣ ସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି?
ଦେଖନ୍ତୁ ମଧୁ, ଆଜି ହେଉଛି ଅଙ୍କୁର ପୂଜନର ଦିବସ। ପରିକ୍ରମା ପ୍ରକଳ୍ପକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଶ୍ରୀକ୍ଷେତ୍ର ଏବଂ ସମସ୍ତଙ୍କ ଭିତରେ ଉତ୍ସାହ, ଆନନ୍ଦ ଏବଂ ଭକ୍ତିର ଗୋଟେ ମାହୋଲ। ଆମ ସହିତ ଅଛନ୍ତି ବିଶ୍ୱାବସୁ, ତାଙ୍କ ସହିତ କିଛି ଆମେ ଆଲୋଚନା କରିବା। ଆମେ ସ୍ୱାଗତ କରୁଛୁ ନ୍ୟୁଜ୍ ସେଭେନରୁ ଆପଣଙ୍କୁ ଏବଂ ଆମେ ଅଛନ୍ତି ଆମ ସହିତ ପଣ୍ଡିତ ମହାରାଜ ଅଛନ୍ତି, ଆମେ ତାଙ୍କ ସହିତ କିଛି ନେବା ମଧ୍ୟ ପ୍ରତିକ୍ରିୟା ନେବା। ଆଜି ଅଙ୍କୁର ପୂଜନର ଦିବସ, ତ କିଭଳି ଭାବରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଏବଂ ଅଙ୍କୁର ରୋପଣ କରାଯାଇଥିଲା କାଲି ଏବଂ ଅଙ୍କୁର ପୂଜନର କ'ଣ ତାତ୍ପର୍ଯ୍ୟ ରହିଛି? ଯଜ୍ଞ ବିଧି ପ୍ରତ୍ୟେକ ସ୍ଥାନରେ ଯଜ୍ଞ ବିଧି କଲାବେଳେ ଅଙ୍କୁର ରୋପଣ କରାଯାଏ, କ'ଣ ତାର ତାତ୍ପର୍ଯ୍ୟ ରହିଛି?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ପ୍ରତ୍ୟେକ ଯଜ୍ଞ କର୍ମର ଯେହେତୁ ଅଙ୍କୁରାରୋପଣରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଠି ମଧ୍ୟ ସେହି ବ୍ୟବସ୍ଥା କରାଯାଇଛି ବୈଦିକ ବିଧାନ ଅନୁସାରେ। ସେଥିପାଇଁ ଅଙ୍କୁରାରୋପଣ ଗୃହରେ ବ୍ରାହ୍ମଣମାନେ, ଆଚାର୍ଯ୍ୟମାନେ ସ୍ୱତନ୍ତ୍ର ଭାବରେ ଆମର ଗଜପତି ମହାରାଜଙ୍କର ଗୁଆ ଟେକା ପରେ ରାଜଗୁରୁ ହେଉଛନ୍ତି ସ୍ୱତନ୍ତ୍ର ଆଚାର୍ଯ୍ୟ ପ୍ରଚାରକ ଇତ୍ୟାଦି ହେଉଛି ନିଯୁକ୍ତି ଦେଇଥାନ୍ତି। ତେଣୁ ସେହି ଅନୁସାରେ ଅଙ୍କୁରାରୋପଣ ପୂଜା, ଯାହାକି କ୍ଷେତ୍ର ଦେବତା ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପୂଜା କରାଯାଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏବଂ ବରୁଣ ଘଟ ପୂଜା, କାରଣ ବରୁଣ କଳସ ପୂଜା ମଧ୍ୟ ହେଉଛନ୍ତି ସେଠି କରାଯାଏ। ତେଣୁ ଏଇମାନଙ୍କର ପୂଜା ଅର୍ଚ୍ଚନା ଅଙ୍କୁରାରୋପଣ ଗୃହରେ ଅନୁଷ୍ଠିତ ହୁଏ। ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ପ୍ରଖ୍ୟାତ ଦେବତା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଥିପାଇଁ ଅଙ୍କୁରାର ଦେବତା ହେଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏତତ ବ୍ୟତୀତ ବରୁଣ ଘଟ କଳସ ପୂଜା, ଜଗନ୍ନାଥ ମହାପ୍ରଭୁଙ୍କର ପୂଜା, ଯେହେତୁ ଅଙ୍କୁରାରୋପଣ ଆରମ୍ଭ ହେଇଯାଇଛି ପୂଜା, ପ୍ରତ୍ୟହ ମଧ୍ୟ ତାଙ୍କର ଅର୍ଚ୍ଚନ କରାଯିବ ଯଜ୍ଞ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ, ଦିନ ପର୍ଯ୍ୟନ୍ତ।
ଦିନ 11ଟାରେ ଆରମ୍ଭ ହେବ। ଆଉ କ'ଣ କ'ଣ ପୂଜାବିଧି ଆଜି ସବୁ କରାଯିବ?
ନିଶ୍ଚିତ ଭାବରେ ଆଜି କେବଳ ସେ ଅଙ୍କୁରାରୋପଣଙ୍କର ପୂଜା ପୁଣି ହେବ, କାରଣ ଯେହେତୁ ହେଉଛନ୍ତି ପୂର୍ବରୁ ସୂଚନା ଦିଆଯାଇଛି ଯେ 15, 16, 17 ତ୍ରିଦିନାତ୍ମକ ହେଉଛନ୍ତି ଯଜ୍ଞର କାର୍ଯ୍ୟକ୍ରମ ରହୁଛି। ତେଣୁ ଅଙ୍କୁରାରୋପଣ ଯେଉଁଦିନ ଠାରୁ ହୁଏ, ସେ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସେ ଅର୍ଚ୍ଚନ ମଧ୍ୟ ପ୍ରତ୍ୟେକ ଦିନ ହିଁ କରାଯିବ ଏବଂ ଯାହାକି ପୂର୍ଣ୍ଣାହୁତି ଦିବସ ପର୍ଯ୍ୟନ୍ତ ହିଁ ଅର୍ଚ୍ଚନଟି ରହିବ।
ଆମେ ଦେଖିବା ତାହେଲେ ପରିକ୍ରମା ପ୍ରକଳ୍ପ ନିଶ୍ଚିତ ଭାବରେ ଗୋଟେ ସମସ୍ତଙ୍କ ଭିତରେ ଉତ୍ସାହ ସୃଷ୍ଟି କରିଛି, କାରଣ ମହାପ୍ରଭୁଙ୍କ ଚତୁଃପାର୍ଶ୍ୱରେ ଭକ୍ତମାନେ ବୁଲିବେ, ତାଙ୍କୁ ପରିକ୍ରମା କରିବେ। ଯେଭଳି ଭାବରେ ଶ୍ରୀକୃଷ୍ଣଙ୍କୁ ଗୋପୀମାନେ ପରିକ୍ରମା କରୁଥିଲେ, ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମଧ୍ୟ ତପୀମାନେ ପରିକ୍ରମା କରୁଥିଲେ, ସେହିଭଳି ଭାବରେ ମହାପ୍ରଭୁ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ କୋଟି କୈବଲ୍ୟନାଥଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଅଗଣିତ ଭକ୍ତ ପରିକ୍ରମା କରିବେ ଚତୁଃପାର୍ଶ୍ୱ। ତ କିଭଳି ଭାବରେ ଉତ୍ସାହ ରହିବ, ଭକ୍ତମାନେ କେତେ ଆନନ୍ଦିତ?
ନା, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ପରିକ୍ରମା ପ୍ରକଳ୍ପ, ୟା ଭିତରେ ବିଷ୍ଣୁଙ୍କର ମନ୍ଦିରକୁ ପରିକ୍ରମା କଲେ ବୈକୁଣ୍ଠ ପରିକ୍ରମାର ଫଳଶ୍ରୁତି ମିଳିଥାଏ। ସେଥିପାଇଁ ଯେହେତୁ ଜଗନ୍ନାଥ ମହାପ୍ରଭୁ ମହାବିଷ୍ଣୁ, ତାଙ୍କର ପରିକ୍ରମା କରିବା ମାନେ ବୈକୁଣ୍ଠକୁ ପରିକ୍ରମା କଲେ ବୋଲି କୁହାଯାଏ ଏବଂ ତଦ୍ୱାରା ଅନ୍ତକାଳରେ ବୈକୁଣ୍ଠ ଗତି ମିଳେ। ତେଣୁ ପରିକ୍ରମା ପ୍ରତ୍ୟେକ ଦେବତାମାନଙ୍କର ମଧ୍ୟ ଧର୍ମଶାସ୍ତ୍ରରେ ଅଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ବିଶ୍ୱାବସୁ ମଧ୍ୟ ରହିଛନ୍ତି, ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ଆପଣ ମଧ୍ୟ ନିମନ୍ତ୍ରଣ କରିବାକୁ ବିଭିନ୍ନ ସ୍ଥାନକୁ ଯାଇଥିଲେ, ସାରା ରାଜ୍ୟ ଏବେ ଜଗନ୍ନାଥମୟ, ପରିକ୍ରମା ରଥ ମଧ୍ୟ ବୁଲୁଛନ୍ତି। ପ୍ରତ୍ୟେକ ଗାଁରେ ମା ମାନେ, ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେଉଁମାନେ ରହିଛନ୍ତି, ଅତି ଯେଭଳି ଭାବରେ ଦେଖାଯାଉଛି ମହାପ୍ରଭୁଙ୍କ ପାଖରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଶ୍ରଦ୍ଧାଳୁମାନେ ଆସି ମୁଣ୍ଡିଆ ମାରୁଛନ୍ତି, ଅରୁଆ ଚାଉଳ, ଗୁଆ, ନଡ଼ିଆ ମଧ୍ୟ ପ୍ରଦାନ କରୁଛନ୍ତି, ତାକୁ ନେଇକରି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ତ ପରିକ୍ରମା ପ୍ରକଳ୍ପ ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଐତିହାସିକ ପଦକ୍ଷେପ, କାରଣ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରାର ପୁଣି ଉଜ୍ଜୀବିତ ହେବ। ତ କ'ଣ କହିବେ ଆକୁ ନେଇକି ଆପଣ?
ନିଶ୍ଚିତ ଭାବରେ ଆମେ ଜାଣିବା, କାହିଁକିନା ଗୋଟେ ଜଗନ୍ନାଥ ମନ୍ଦିର ବାହାର ଦୃଶ୍ୟ ବର୍ତ୍ତମାନ ଯେଉଁ କରିଡ଼ର କରାଯାଇଛି, ଶହ ଶହ ବର୍ଷ ପରେ ଇଏ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ରୂପ ନେଇଛି। ଆଉ ଯାହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର 5T ସଚିବ ଅଧ୍ୟକ୍ଷ ତାଙ୍କର ଯେଉଁ ପ୍ରକାର ଘନ ଘନ ଗସ୍ତ କରିକିରି 3-4 ବର୍ଷ ଭିତରେ ଏ ଏଡ଼େ ବଡ଼ ପ୍ରକଳ୍ପକୁ ଯେଉଁ ଛିଡ଼ା କରିଛନ୍ତି, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବା। ଏବଂ ସେବାୟତ ଏବଂ ଆମର ଯେଉଁମାନେ ଏଠି ଘରଦ୍ୱାର କରି ମନ୍ଦିର ଚାରିପଟେ ଥିଲେ ଏବଂ ପୁରୀ ସହରବାସୀ ଲୋକ ଜନସାଧାରଣ ସମସ୍ତଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ୟା ଦେହରେ ରହିଛି। ନିଶ୍ଚିତ ଭାବରେ ଆଜି ସେ ଲୋକାର୍ପଣ ହେବାକୁ ଯାଉଛି। ଆସନ୍ତା 15 ତାରିଖ ଦିନ 3 ଦିନ ଧରି ଯଜ୍ଞ ଚାଲିବ ଏବଂ 17 ତାରିଖ ଦିନ ବର୍ତ୍ତମାନ ଆମର ପୂର୍ଣ୍ଣାହୁତିର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ବି ଜଗନ୍ନାଥ ମା ଗଜପତି ମହାରାଜ ନିଜେ ଆସିକରି ପୂର୍ଣ୍ଣାହୁତି କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିବେ, ପୂର୍ଣ୍ଣାହୁତିରେ ସାମିଲ ହେବେ। ଏବଂ ଆମର ଯେଉଁ ଭକ୍ତମାନଙ୍କୁ ଯେଉଁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଦେବାଦେବୀ ରାଜ୍ୟ ବାହାର ରାଜ୍ୟର ବଡ଼ ବଡ଼ ଦେବାଦେବୀ ଜଗନ୍ନାଥ ମନ୍ଦିର ସବୁ ଜାଗାର ସବୁ 2 ଜଣ ନାକେ ପଣ୍ଡିତମାନଙ୍କୁ ତାଙ୍କର ସବୁ ବ୍ୟବସ୍ଥା କରାଯାଇଛି। ସେମାନେ ସମସ୍ତେ ସେଇ ସମାରୋହରେ ଆସି ଯୋଗ ଦେବେ ଏବଂ ତାଙ୍କ ପାଇଁ ବି ସମସ୍ତ ପ୍ରକାର ରହିବା ଖାଇବା ସମସ୍ତ ବ୍ୟବସ୍ଥା କରାଯାଇଛି। ଅତି ସୁନ୍ଦର ଭାବରେ ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ କାର୍ଯ୍ୟ କରାଯାଇଛି। ତାପରେ ଆଉ ଗୋଟିଏ ଜିନିଷ ହେଉଛି ଯେ ବର୍ତ୍ତମାନ 3000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ କାର୍ଯ୍ୟ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକିନା ଆମର ସ୍ୱତନ୍ତ୍ର ଭାବେ ଗୋଟେ ଶ୍ରୀ ଦାଣ୍ଡ ଖୋଲାଯାଇଛି, ଆମର ସ୍ୱତନ୍ତ୍ର ଭାବରେ ଆମର ଶ୍ରୀ ସେତୁ, ବର୍ତ୍ତମାନ ଆମର ଗୋଟେ ଏସି କରିଡର କରାଯାଇଛି, ଭକ୍ତମାନେ ଆସିକି ବିଶ୍ରାମ ନେଇକି ଆସିବା ପାଇଁ ଦର୍ଶନକୁ। ଏ ସମସ୍ତ ବ୍ୟବସ୍ଥା ଅତି ସୁନ୍ଦର ଭାବରେ କରାଯାଇଛି। ଆଉ ଗୋଟିଏ ବଡ଼ ବ୍ୟବସ୍ଥା ହେଉଛି ଆମର ଯେଉଁମାନେ ମୁସଲିମ ଭକ୍ତ, ଯେଉଁ ଖ୍ରୀଷ୍ଟିଆନ ଭକ୍ତ, ବାହାର ଖ୍ରୀଷ୍ଟିଆନ ଭକ୍ତ, ଏମାନେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଦର୍ଶନ ତାଙ୍କର ମନ୍ଦିର ତାଙ୍କୁ ଯାଇପାରିବେ ନାହିଁ, ତେଣୁକରି ପତିତ ପାବନକୁ ଦର୍ଶନ କରିକି ଏ ବଡ଼ ଯେଉଁ କରିଡର କରାଯାଇଛି ତା ଦେହରେ ସେମାନେ ପରିକ୍ରମା ମାନେ କରିପାରିବେ, ମହାପ୍ରଭୁଙ୍କର କୃପା ଲାଭ କରିପାରିବେ।
କେତେ ସୁବିଧା ହେବ ଶ୍ରଦ୍ଧାଳୁମାନଙ୍କୁ,
ନିଶ୍ଚିତ ଭାବରେ।
ନିହାତି ଭାବରେ ମନୋଜ, ସବୁ ଭକ୍ତଙ୍କର ଭାବାବେଗକୁ ନଜରରେ ରଖି ଏଭଳି ଏକ ବଡ଼ ଯୋଜନା, ଭବ୍ୟ ଆୟୋଜନ, ବଡ଼ କାର୍ଯ୍ୟକ୍ରମ ଆମେ କହିପାରିବା ଏବଂ ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟ ଗତକାଲିଠାରୁ ଆରମ୍ଭ ହୋଇସାରିଛି।
କାରଣ ଦେଶ ନୁହେଁ ଦେଶ ବାହାରୁ ମଧ୍ୟ
ପୂଜାବିଧି ଗତକାଲିଠାରୁ ଆରମ୍ଭ ହୋଇସାରିଛି। 17।
ତାରିଖ ପର୍ଯ୍ୟନ୍ତ ଚାଲିବ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଶ୍ରୀକ୍ଷେତ୍ରରୁ ରହିଥିଲେ ବରିଷ୍ଠ ସହଯୋଗୀ ମନୋଜ ଦାସ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।